ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ 6 ସେମିଷ୍ଟାର ପିଲାମାନଙ୍କ ପାଇଁ ରହିଛି ଏ ଭିଡ଼ିଓଟି। ଆପଣମାନଙ୍କର ରହିଛି କୋର୍ 14ରେ ଜ୍ୟୋତିଷ ଶାସ୍ତ୍ର। ତ ପିଲାମାନେ, ଆଜି ଆମେ ଜ୍ୟୋତିଷ ଶାସ୍ତ୍ରରୁ ଇମ୍ପୋର୍ଟାଣ୍ଟ ଗୋଟିଏ ଟପିକ୍କୁ ନେଇକି ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ ଆମର କ'ଣ ରହିଛି ଆଜି, ରାଶିନାମ କ୍ରୂର ସୌମ୍ୟାଦି ବିଚାର। ତ ପିଲାମାନେ, ଆଜି ଆମେ ରାଶିନାମ କ୍ରୂର ସୌମ୍ୟାଦି ବିଚାରକୁ ନେଇକି ଆଲୋଚନା କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଆମର ଆସିଥାଏ ସେମିଷ୍ଟାରକୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। କ'ଣ ରହିଛି ଚାଲନ୍ତୁ ଡେରି ନ କରିକି ଦେଖିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ କ'ଣ ରହିଛି, ରାଶିନାମ କ୍ରୂର ସୌମ୍ୟାଦି ବିଚାର। ଶ୍ଲୋକରେ କ'ଣ କହିଛି ଦେଖ, କ୍ରୂର ଅଥ ସୌମ୍ୟଃ ପୁରୁଷ ଅଙ୍ଗାନାಂ ଚ ଅଜ ଅଥ ଯୁଗ୍ମଂ ବିଷମଃ ସମଶ୍ଚ ଚରସ୍ଥିର ଦ୍ୱାତ୍ମିକ ନାମଧେୟା ମେଷାଦୟ ଅମି କ୍ରମଶଃ ପ୍ରଦିଷ୍ଠା। ତ ପିଲାମାନେ, ଏଇଟା ହେଉଛି ଆମ ଶ୍ଲୋକ ନମ୍ବର 10। ଅନ୍ୱୟରେ କ'ଣ କହିଛି ଦେଖ, ଅଥ କ୍ରୂରଃ ସୌମ୍ୟଃ ପୁରୁଷଃ ଅଙ୍ଗନା ଚ ଅଜଃ ଯୁଗ୍ମଃ ବିଷମଃ ସମଶ୍ଚ ଚିରସ୍ଥିର ଦ୍ୱାତ୍ମିକ ନାମଧେୟା ମେଷାଦୟଃ ଅମି ରାଶୟଃ କ୍ରମଶଃ ପ୍ରଦିଷ୍ଠା। କ'ଣ କହିଛି ଓଡ଼ିଆ ଅନୁବାଦରେ? ଏହା ଛଡ଼ା ୱାନ୍ରେ ଯେଉଁ କହିଛି ଦେଖ, କ୍ରୂର, ପୁରୁଷ, ଅଜ ଓ ବିଷମ ରାଶି। ଟୁରେ ରହିଛି ସୌମ୍ୟ, ଅଙ୍ଗନା, ଯୁଗ୍ମ, ସମରାଶି। ଥ୍ରୀରେ ରହିଛି ଚୋର ରାଶି। ଫୋର୍ରେ ରହିଛି ସ୍ଥିର ରାଶି। ଫାଇଭରେ ରହିଛି ଦ୍ୱାତ୍ମିକ ରାଶି ନାମରେ ମେଷ ପ୍ରଭୃତି ରାଶିଗୁଡ଼ିକୁ କ୍ରମଶଃ ବର୍ଣ୍ଣନା କରାଯାଇଛି। ବିଶଦାର୍ଥ କ'ଣ କହିଛି ଦେଖ, ସାଂସାରିକ ବ୍ୟବହାରକୁ ସୂକ୍ଷ୍ମ ଦୃଷ୍ଟିରେ ରଖି ଋଷିମାନେ ରାଶିମାନଙ୍କ ପ୍ରତ୍ୟେକ ବସ୍ତୁ ଉପରେ ଆରୋପ କରିଛନ୍ତି। ରାଶିମାନଙ୍କ ଉପରେ ଗ୍ରହମାନେ ବିଚରଣ କରିଥାନ୍ତି। କେଉଁ ରାଶିରେ କେଉଁ ଗ୍ରହ ରହିଲେ କେଉଁ ପ୍ରକାର ଫଳ ମିଳିଥାଏ, କେଉଁପରି ବା କିଭଳି ସ୍ୱଭାବରେ ପରିବର୍ତ୍ତନ ହୋଇଥାଏ, ସେସବୁର ବିବେଚନା କରାଯାଇଛି। ଏହି ଦୃଷ୍ଟିରୁ ରାଶିଗୁଡ଼ିକୁ ସୌମ୍ୟ ଓ କ୍ରୂର ରାଶି ରୂପେ ବିଭକ୍ତ କରାଯାଇଛି। ତ ପିଲାମାନେ ଦେଖିପାରୁଥିବେ, ଆମର ଗୋଟେ ଟେବୁଲରେ ଦେଇଛି ସୌମ୍ୟ ରାଶି 6ଟି, କ୍ରୂର ରାଶି 6ଟି। ତ ଦେଖ, ଫାଷ୍ଟ କ'ଣ କହିଛି, ସୌମ୍ୟ ରାଶି 6ଟି ବିଷୟରେ ଆମେ ଆଲୋଚନା କରିବା। ଏହି ରାଶି ଗୁଡ଼ିକ ସୌମ୍ୟ ଅର୍ଥାତ୍ ନମ୍ର ଓ ସୁନ୍ଦର। ଦେଖ, ଟୁରେ କ'ଣ କହିଛି, 2, 4, 6, 8, 10, 12 ସଂଖ୍ୟକ ଅର୍ଥାତ୍ ବୃଷ, କର୍କଟ, କନ୍ୟା, ବିଛା, ମକର, ମୀନ ଏଗୁଡ଼ିକ ସୌମ୍ୟ ରାଶି ରୂପେ ବିବେଚିତ ହୋଇଥାନ୍ତି। ତାପରେ ରହିଛି ଥାର୍ଡ଼ରେ, ଏହି ରାଶି ଗୁଡ଼ିକୁ ସୌମ୍ୟ କ'ଣ ନା ସ୍ତ୍ରୀ ରାଶି, ଯୁଗ୍ମ ରାଶି, ସମ ରାଶି ବୋଲି କୁହାଯାଏ। ତାପରେ ଦେଖିପାରୁଥିବେ ଆମ ରାଇଟ୍ ସାଇଡ଼୍ରେ ଦେଇଛି କ୍ରୂର ରାଶି 6ଟି। ଦେଖିବା ସେ ଟେବୁଲରେ କ'ଣ ରହିଛି। ୱାନ୍ରେ ରହିଛି ଏହି ରାଶି ଗୁଡ଼ିକ କ୍ରୂର ଅର୍ଥାତ୍ କର୍କଶ। ଟୁରେ ରହିଛି 1, 3, 5, 7, 9, 11 ସଂଖ୍ୟକ ଅର୍ଥାତ୍ ମେଷ, ମିଥୁନ, ସିଂହ, ତୁଳା, ଧନୁ, କୁମ୍ଭ କ୍ରୂର ରାଶି ରୂପେ ବିବେଚିତ ହୋଇଥାନ୍ତି। ତ ଥାର୍ଡ଼ରେ କ'ଣ କହିଛି ଦେଖ, ଏଗୁଡ଼ିକୁ ପୁରୁଷ ରାଶି, ଅଯୁଗ୍ମ ରାଶି, ଅଜ ରାଶି ଓ ବିଷମ ରାଶି ବୋଲି କୁହାଯାଏ। ସୂକ୍ଷ୍ମ ବିବେଚନାରୁ ଜଣାଯାଏ, କୌଣସି ନାରୀ କ୍ରୂର ବା ବିଷମ ରାଶିରେ ପୁରୁଷ ରାଶିରେ ଜନ୍ମ ହୋଇଥିଲେ ତାହାର ସ୍ୱଭାବରେ ଅଧିକ ଭାବ ପୁରୁଷ ପଣିଆ ଦେଖାଯାଏ। ସେହିପରି କୌଣସି ପୁରୁଷ ଯଦି ସ୍ତ୍ରୀ ରାଶିକୁ ସୌମ୍ୟ ରାଶିକୁ ପ୍ରାପ୍ତ ହୋଇଥାଏ, ତେବେ ତାର ସ୍ୱଭାବରେ ନାରୀ ସ୍ୱଭାବ ବା କୋମଳତା ଦେଖାଯାଇଥାଏ। କ୍ରୂର ରାଶିରେ କ୍ରୂର ଗ୍ରହ ପୂର୍ଣ୍ଣ କ୍ରୂରତା, ନିଷ୍ଠୁରତା ପ୍ରକାଶ କରିଥାନ୍ତି। ସୌମ୍ୟ ରାଶିରେ ସୌମ୍ୟ ଗ୍ରହ ପୂର୍ଣ୍ଣ କୋମଳତା ପ୍ରଦାନ କରିଥାଏ। ଏହି କାରଣରୁ ମିଶ୍ରିତ ଫଳ ପ୍ରଦାନ କରିଥାଏ। ଦେଖ, ନେକ୍ସଟ କ'ଣ କହିଛି, ରାଶି ଗୁଡ଼ିକୁ ପୁନଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ୱାନ୍ରେ ରହିଛି ଚର ରାଶି, ଟୁରେ ରହିଛି ସ୍ଥିର ରାଶି, ଥ୍ରୀରେ ରହିଛି ଦ୍ୱାତ୍ମିକ ରାଶି। ୱାନ୍ରେ କ'ଣ କହିଛି ଦେଖ, ଚର ରାଶି ମେଷ, କର୍କଟ, ତୁଳା, ମକର କ'ଣ ନା ଚଞ୍ଚଳ ବା ଅସ୍ଥିର ଭାବାପନ୍ନ ରାଶି। ଟୁରେ ରହିଛି ସ୍ଥିର ରାଶି ବୃଷ, ସିଂହ, ବୃଶ୍ଚିକ, ବିଛା, ବୃଶ୍ଚିକ କହିଲେ ବିଛା ଓ କୁମ୍ଭ ସ୍ଥିର ବୁଦ୍ଧି ସମ୍ପନ୍ନ ରାଶି। ଥାର୍ଡ଼ରେ ରହିଛି ଦ୍ୱାତ୍ମିକ ରାଶି ମିଥୁନ, କନ୍ୟା, ଧନୁ ଓ ମୀନ। ଦ୍ୱାତ୍ମିକର ଅର୍ଥ ହେଉଛି ଚର, ଅସ୍ଥିର। ଏପରି କ'ଣ ଏପରି ସ୍ୱଭାବ ବେଳେବେଳେ ପରିଲକ୍ଷିତ ହୋଇଥାଏ। ଦ୍ୱାତ୍ମିକ ରାଶିର ବ୍ୟକ୍ତି ପ୍ରତ୍ୟେକ ବିଚାର କଲାବେଳେ ସନ୍ଦେହରେ ଥାଆନ୍ତି, ଅର୍ଥାତ୍ ହଠାତ୍ କୌଣସି କଥା ସ୍ଥିର କରିପାରନ୍ତି ନାହିଁ। ତାପରେ ନେକ୍ସଟ କ'ଣ ରହିଛି, ଟିପ୍ପଣୀ। ୱାନ୍ରେ ରହିଛି, ଯେପରି ଭଚକ୍ରକୁ 30 ଅଂଶରେ ବିଭକ୍ତ କରି ଗୋଟିଏ ରାଶିର ଗଠନ ସ୍ଥିର କରାଯାଇଛି, ସେହିପରି ଭଚକ୍ର ବା 360 ଅଂଶକୁ 27 ନକ୍ଷତ୍ରରେ ଭାଗ କରାଯାଇ ନକ୍ଷତ୍ରମାନ ସ୍ଥିର ହୋଇଛି। 360 ହରଣ 27 ଇକ୍ୱାଲ୍ ଟୁ 13 ଅଂଶ।
20 କଳା ହେଉଛି ଗୋଟିଏ ନକ୍ଷତ୍ରର ମାନ। ଗୋଟିଏ ରାଶି ପାଇଁ ଦୁଇଟି ନକ୍ଷତ୍ର ଭୁକ୍ତ ହୋଇ ଭୋଗ ହୋଇ ତିନି ଅଂଶ ବା 3 ଅଂଶ 20 କଳା ବଳୁଅଛି। ତେଣୁ ନକ୍ଷତ୍ରମାନଙ୍କର ପାଦ ବା ଚରଣର ହିସାବ କରାଗଲା। ଚରଣର ଅର୍ଥ ହେଉଛି 4। ନକ୍ଷତ୍ରମାନଙ୍କୁ 4ରେ ଭାଗ କଲେ ପ୍ରତି ଭାଗର ମାନ 3 ଅଂଶ 20 କଳା ହେଲା। 9ଟି ଚରଣ ବା 3 ଅଂଶ 20 କଳା ସହ 9 ଗୁଣିତ ହେଲେ 30 ଅଂଶ ହେବ ବା ଗୋଟିଏ ରାଶି ପୂର୍ଣ୍ଣ ହେବ। ତେଣୁ ପୂର୍ଣ୍ଣ ଭଚକ୍ରଟିରେ 108ଟି ଚରଣ ରହିବ। ଯଥା ଏକ୍ଜାମ୍ପଲରେ କ'ଣ କହିଛି ଦେଖ, 108 ଗୁଣନ 3.20। ଉଦାହରଣ ସ୍ୱରୂପ ଅଶ୍ୱିନୀର ଚାରିପାଦ, ଦ୍ୱିଜାର ଚାରିପଦ ସହିତ କୃତିକା ନକ୍ଷତ୍ରର ଏକ ପାଦ ମିଶିଲେ ଗୋଟିଏ ରାଶି ହେବ। ତାପରେ ନେକ୍ସଟ କ'ଣ କହିଛି ଦେଖ, ରାଶିର ଗଠନ, ନକ୍ଷତ୍ର ଗଣ। ମେଷ ରାଶି ଇକ୍ୱାଲ୍ ଟୁ ଅଶ୍ୱିନୀ ପ୍ଲସ୍ ଭରଣୀ ପ୍ଲସ୍ କୃତିକା। ତ ଦେଖିପାରୁଥିବେ, equal to 13/20 plus 13/20 plus 3/20। ତ ଏମିତି ସବୁ ରହିଛି, ଦେଖିପାରୁଥିବେ। ବୃଷ ରାଶିରେ ସେମିତି ରହିଛି, କୃତିକା ପ୍ଲସ୍ ରୋହିଣୀ ପ୍ଲସ୍ ମୃଗଶିରା। ତ ଏମିତି ରହିଛି ସବୁ, ଆପଣମାନେ ଦେଖିନିଅନ୍ତୁ କ'ଣ ସବୁ ରହିଛି। ଏକ୍ଜାମ୍ରେ ଆସିବ ପିଲାମାନେ, ସମସ୍ତେ ଲେଖିବ ଏସବୁକୁ। ଦେଖନ୍ତୁ ନେକ୍ସଟ କ'ଣ ସବୁ ରହିଛି। ଦେଖନ୍ତୁ, ମୁଁ ତଳେ ଯେଉଁ ଆଲୋଚନା କରିଦେଉଛି। 2ରେ ରହିଛି ଗୋଟିଏ ନକ୍ଷତ୍ରର ମାନ 13 ଡିଗ୍ରୀ 20 କଳା ଡିଗ୍ରୀ ବା ଅଂଶ ହେଉଛି 0। ତାପରେ କ'ଣ କହିଛି? ଥାର୍ଡ଼ରେ ରହିଛି ଚର ରାଶି। ଚରର ଅର୍ଥ ହେଉଛି ଚଞ୍ଚଳ। ସାଧାରଣ ଅର୍ଥରେ ଯେଉଁମାନଙ୍କ ଚର ରାଶି ଅର୍ଥାତ୍ ମେଷ, କର୍କଟ, ତୁଳା, ମକର ରାଶି ଭିତରୁ ଗୋଟିଏ ରାଶି ଥିବ, ସେ ଭଲ ଗାଡ଼ି ଚାଳକ ହୋଇଥିବେ। କୌଣସି ବସ୍ତୁକୁ ଚଞ୍ଚଳ ବୁଝିପାରୁଥିବେ, କ'ଣ ନା ବୁଲି ବୁଲି ବ୍ୟାପାର ସହିତ ସଫଳତା ଲାଭ କରୁଥିବେ। ଦେଖନ୍ତୁ କ'ଣ ରହିଛି, ସ୍ଥିର ରାଶି। ଏହି ରାଶିର ଲୋକ ବସିକରି ବ୍ୟାପାର କରିପାରନ୍ତି। ଟିକିଏ ବିଳମ୍ବରେ ବୁଝନ୍ତି। ଶୀଘ୍ର ବଦଳା ବଦଳି କରିବାକୁ ଭଲ ପାଆନ୍ତି ନାହିଁ। ସେମାନେ ପ୍ରତିଶ୍ରୁତିକୁ କମ୍ ଉଲ୍ଲଂଘନ କରିପାରନ୍ତି। ସ୍ତ୍ରୀମାନଙ୍କର ସ୍ଥିର ରାଶି ହେଲେ ଖୁବ୍ ଭଲ। ତାପରେ ରହିଛି ଦ୍ୱାତ୍ମିକା। ଏମାନେ ମିଥୁନ, କନ୍ୟା, ଧନୁ ଓ ମୀନ ରାଶି। ହଠାତ୍ ମତାମତ ବଦଳାଇ ପାରନ୍ତି। କିଛି ଦିନ ବିଦେଶରେ ରହିଲେ କିଛି ଦିନ ଘରେ ରୁହନ୍ତି। ଏକ ରଙ୍ଗର ପୋଷାକ ପିନ୍ଧିବାରେ ରୁଚି ରଖନ୍ତି ନାହିଁ। ଇଂରାଜୀରେ ଏମାନେ ଡବଲ ମାଇଣ୍ଡେଡ଼ ହୋଇଥାନ୍ତି। କ୍ରୁର ଓ ସୌମ୍ୟ। ଏହାର ବିଚାର ସ୍ତ୍ରୀ ଓ ପୁରୁଷ ମଧ୍ୟରେ ଥିବା କ୍ରୂରତା ଓ ସୌମ୍ୟତା ପରି। କ୍ରୂର ରାଶିର ନାରୀ ସୌମ୍ୟ ରାଶିର ପୁରୁଷକୁ ବିବାହ କଲେ ସ୍ତ୍ରୀ ପୁରୁଷ ଉପରେ ପ୍ରତି କ୍ଷେତ୍ରରେ ବଳବତୀ ହୋଇଥାଏ। ତ ପିଲାମାନେ, ଏ ଥିଲା ଆମର ରାଶିନାମ କ୍ରୂର ସୌମ୍ୟାଦି ବିଚାରକୁ ନେଇକି ଆଲୋଚନା। ତ ଆପଣମାନେ ସମସ୍ତେ କ୍ୱେଶ୍ଚନର ଆନ୍ସରକୁ ନେଇକି ପ୍ରିପେୟାର ହୁଅନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲା, ପୂର୍ବରୁ ମଧ୍ୟ କହିଛି। ତ ଆପଣମାନେ ସମସ୍ତେ କ୍ୱେଶ୍ଚନର ଆନ୍ସରକୁ ନେଇକି ପ୍ରିପେୟାର ହୁଅନ୍ତୁ, ଆମର ସେମିଷ୍ଟାରକୁ ଆସିବ। ତ ଠିକ୍ ଅଛି ପିଲାମାନେ, ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା।